ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ନିବିଡ଼ ବନ୍ଧୁତାର ସମ୍ପର୍କ କାଟିଲା ପ୍ରେମ। ସାଙ୍ଗକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ ଆଉ ଜଣେ ସାଙ୍ଗ ତିଆରି କରିଥିଲା ସୁପରିକଳ୍ପିତ ଷଡ଼ଯନ୍ତ୍ର। ଭଲ ପାଇବାକୁ ନେଇ ବୁଲିବାକୁ ଯିବା ପାଇଁ ସାଙ୍ଗ ପାଖକୁ ଫୋନ୍ କଲା ସାଙ୍ଗ। ସାଙ୍ଗ ହୋଇ ଘରୁ ମଧ୍ୟ ଅଟୋରେ ବସାଇ ବେଳାଭୂମି ଗଲେ ବୁଲିବା ପାଇଁ। ବାଟସାରା ଚାଲିଲା କେତେ ଆଲୋଚନା, ଚାଲିଲା ସମୁଦ୍ର ବେଳାଭୂମିରେ ମୌଜ ମଜଲିସର ପରିକଳ୍ପନା। ତାପରେ ଆରମ୍ଭ ହେଲା ସାଙ୍ଗ ହୋଇ ସମୁଦ୍ରରେ ସ୍ନାନ। ପରେ ନୃଶଂସ ସାଙ୍ଗ ପୂର୍ବ ଯୋଜନା ଅନୁଯାୟୀ ଚାପଡ଼ରେ ହାଣିଲା ସାଙ୍ଗର ଯୌନାଙ୍ଗକୁ। ବର୍ତ୍ତମାନ ସାଙ୍ଗ କଟକ ବଡ଼ ମେଡିକାଲରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଡାକି ନେଇଥିବା ସାଙ୍ଗ ଫେରାର ଅଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜନଗର ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଙ୍କେଶ୍ୱର ଅଞ୍ଚଳର ଅକ୍ଷୟ ରାଉତ ଆଜି ସକାଳ 10 ଘଟିକା ସମୟରେ ଅଟୋ ଯୋଗେ ଆସି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବାଲିପାଟଣା ଗାଁର 33 ବର୍ଷୀୟ ଭାଗବତ ଦାସଙ୍କ ନିକଟରେ ପହଞ୍ଚି ସାଙ୍ଗ ହୋଇ ପେଣ୍ଠ ବୁଲିବାକୁ ଡାକି ନେଇଯାଇଥିଲେ। ପେଣ୍ଠରେ ପହଞ୍ଚିବା ପରେ ଦୁଇ ଜଣ ସାଙ୍ଗ ହୋଇ ବୁଲିବା ସହ ସାଙ୍ଗରେ ନେଇଥିବା ଖାଦ୍ୟ ଖାଇଥିଲେ। ଖାଦ୍ୟ ଖାଇବା ପରେ ଭାଗବତ ବିଶ୍ରାମ ନେଉଥିବା ବେଳେ ଅକ୍ଷୟ ପୂର୍ବ ଯୋଜନା ଭାବେ ଭୁଜାଲି ସାହାଯ୍ୟରେ ଭାଗବତର ଯୌନାଙ୍ଗକୁ ହାଣି ଫେରାର ହୋଇଯାଇଥିଲେ ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭାଗବତ ତାଙ୍କ ଘରକୁ ଫୋନ କରିଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଭାଗବତକୁ ଉଦ୍ଧାର କରି ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭାଗବତକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଭାଗବତ ଦାସଙ୍କ ମାମୁଁ ସଞ୍ଜୟ ପଣ୍ଡା ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ଆଧାରରେ ପୋଲିସ 299/23ରେ ଏକ ମାମଲା ରୁଜୁ କରି ବ୍ୟବହୃତ ଅଟୋ ଜବତ କରିବା ସହିତ ଅଟୋ ଚାଳକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ନାୟକ।
କ'ଣ ହେଇଛି ଆଜି ଥାନାରେ ଯୋଉ ଏତଲା ଦେଇଛନ୍ତି, କ'ଣ ଘଟଣା ଘଟିଛି?
ନା, ମୁଁ ତ ରାଜନଗର, ମୁଁ ଦୋକାନରେ ଥିଲି। ସେ ପେଣ୍ଠକୁ ଆମ ଗାଁରୁ ଗୋଟେ ପିଲାକୁ ତାଙ୍କ ସାଙ୍ଗ ବୋଲି ଆମେ ଯାହା ଜାଣୁଛୁ, ସାଙ୍ଗ ହେଇପାରେ କି ଅଲଗା କ'ଣ ହେଇପାରେ ଆମେ ତ କହିପାରିବୁ ନା। ତାକୁ ଡାକି ନେଇକିନି ସେ ପେଣ୍ଠ ଉପରେ ମାନେ ନିଶା ଜିନିଷ ଦେଇ ତା ଯୌନାଙ୍କୁ କାଟିଛନ୍ତି, ଆଉ କେଉଁଠି କ'ଣ କାଟିଛନ୍ତି। ସେ ବେହୋସ ଅବସ୍ଥାରେ ଅଛି। ଆଉ ତାକୁ ରାଜନଗର ମେଡ଼ିକାଲକୁ ଆଣିଥିଲେ, ରାଜନଗର ମେଡ଼ିକାଲ ରେଫର କଲା କଟକ। ତାର ଅବସ୍ଥା ଭଲ ନାହିଁ। ଆଉ ଆମେ ସେ ବାବଦରେ ସଠିକ୍ ତଥ୍ୟ ବି କହିପାରୁନୁ ଯେ କ'ଣ ପାଇଁ ସେ କାଟିଛି। ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଥାନାକୁ ତଦନ୍ତ କରି ତୁରନ୍ତ ଆରେଷ୍ଟ ନ କଲେ ଆମେ ବାଧ୍ୟ ହୋଇ ଆମେ ଥାନାରେ ଅନଶନ କରିବୁ ବା ରାସ୍ତାଘାଟକୁ ବନ୍ଦ କରିବୁ। ଆଉ
ଏଭଳି ଏକ ଅମାନୁଷିକ ଘଟଣା।
ଇଏ ପ୍ରଥମ, ମାନେ ଆମ ଗାଁର ଏଇଟା ପ୍ରଥମ କଥା। ଆମେ ଏଭଳି କଥା କେବେ ଆମ ଗାଁରେ ଘଟିନି, ଏଭଳି ପ୍ରଥମ ଘଟଣା।
କ'ଣ କ'ଣ କାଟିଛି ତାର?
ତାର ଯୌନାଙ୍ଗ କାଟି ଦେଇଛି ତିନି ଜାଗା। ଆମେ ଯାହା ଖବର ଦେଖିଛୁ ତ ତିନି ଜାଗା ତାର ଯୌନାଙ୍ଗ କାଟି ଦେଇଛି। ଆଉ କେଉଁଠୁ କେଉଁଠୁ କଟିଛି ଆମେ ଦେଖିନୁ।
ଯୋଉ ପିଲାଟା କାଟିଛି ତା ଘର କୋଉଠି, ଏଇ ପିଲାର ଘର କୋଉଠି?
ସିଏ ଯାହା କହିବା ଷ୍ଟେଟମେଣ୍ଟ ଦେଲା, ତା ଘର ହେଉଛି ବାଙ୍କେଶ୍ୱର। ତା ନାଁ ତ ଏଫଆଇଆର୍ ତା ନାଁଟା ଦିଆଯାଇଛି, ଆଉ ତା ଘର ହେଉଛି ବାଙ୍କେଶ୍ୱର।
ଆଚ୍ଛା, ଆ ସହିତ କେମିତି ସମ୍ପର୍କ ହେଲା କ'ଣ?
ସମ୍ପର୍କ ତାଙ୍କ ଭିତରେ କ'ଣ ଥିଲା ସେ କଥା ତ ଆମେ କହିପାରିବୁନି। ତାଙ୍କ ଭିତରେ କ'ଣ ସମ୍ପର୍କ ଭଲ ନଥିଲେ ସେ କ'ଣ ଆଉ ଜଣେ ଡାକିକିନି ପେଣ୍ଠ ଆଣିଥିଲା, ଆଉ ସେ କ'ଣ ତା ମନକୁ ମନ ଆସିଥିଲା? ତା ସହିତ ସମ୍ପର୍କ ଥିଲା ନା, ଆଉ ସମ୍ପର୍କ ଭିତରେ ଅବିଶ୍ୱାସୀ କାମ କରିବ ବୋଲି କିଏ ଜାଣେ।
କାହିଁକି ଏମିତି ଘଟଣା ଘଟିଲା?
ନିଶ୍ଚିତ ନିଜର ସ୍ୱାର୍ଥ ପାଇଁ କ'ଣ ହାସଲ କରିବା ପାଇଁ ଏ କାମ କରିପାରିଥାଏ।
କିଛି ସୁରାକ ମିଳିଛି କି କ'ଣ ସେ ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ସମ୍ପର୍କ?
ମାନେ ସେମିତି କିଛି ସୁରାଗ ଆମକୁ ମିଳିନାହିଁ। ଆମେ ଚାହୁଁଛୁ ମାନେ ଆସାମୀ ଆରେଷ୍ଟ ହେଲା ପରେ ଏକା ନିଶ୍ଚିତ ତାର ତଥ୍ୟ ବାହାରିବ।
ଠିକ ଅଛି, ପଚାରିଲେ କହିବେ। ଭାଇ, ଆପଣଙ୍କ ନାଁ କ'ଣ?
ସଞ୍ଜୟ ପଣ୍ଡା।
କ'ଣ ଏଫଆଇଆର୍ କ'ଣ ଦେଇଛନ୍ତି ଥାନାରେ କ'ଣ?
ଏଫଆଇଆର୍ ତ କାରଣ କ'ଣ, ଆମର ଭଣଜା ଘର ବାଲିପାଟଣା, ତାଙ୍କର ସାଙ୍ଗ କିଏ ଜଣେ ବାଙ୍କେଶ୍ୱର, ସିଏ ଆସିକିରି ହଠାତ୍ ଅଟୋରେ ନେଇକି ତାଙ୍କୁ ଗଲେ। ନେଲା ପରେ ପେଣ୍ଠକୁ ନେଇକିରି ସେଠି ତାକୁ କ'ଣ ମରାମରି କରିକିରି ପୁରା ତାକୁ ବିଶ୍ୱାସ ଘରକୁ କାଟି ଦେଇଛନ୍ତି।
କୋଉଠି ଗଲେ?
କାଟିଦେଲା ପରେ ସେ ବେହୋସ ଅବସ୍ଥାରେ ଆସିଛି। ଆମେ ଖବର ପାଇନୁ, ନାନୀ ଫୋନ୍ କଲା। ଖବର ପାଇଲା ପରେ ଆମେ ଆସିନୁ। ଆସିଲା ପରେ ଦେଖିଲା ପରେ ତାକୁ ବ୍ୟାଣ୍ଡେଜ୍ କରିକି ଡାକ୍ତର ଇଏ କରି ରେଫର କରିଛନ୍ତି କଟକ। ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ଯଦି ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନହେଲେ ଆମେ 24 ଘଣ୍ଟା ଭିତରେ ଥାନା ଘେରାଉ ଏବଂ ସବୁ ବ୍ଲକ ଘେରାଉ ସବୁ କରିମୁ ବ୍ଲକ।
କ'ଣ ଯୌନାଙ୍ଗ କାଟିବାର କ'ଣ କାରଣ କ'ଣ ଯୌନାଙ୍ଗ?
କାରଣ ତ ଆମେ ବିଶେଷ ଭାବରେ ଜାଣିନୁ, କିନ୍ତୁ ସେ ତ ସାଙ୍ଗ ଥିଲା ଆଗରୁ ନା।
କେମିତି ସାଙ୍ଗ ସେ?
ସାଙ୍ଗ ବିଜନେସ୍ କରିବା ପାଇଁ ଗୁଡ଼ା କ'ଣ ପାଞ୍ଚ କରୁଥିଲେ, ଭୁବନେଶ୍ୱର ବିଜନେସ୍ କରିଥାନ୍ତେ, ତା ଭିତରେ ଏଇ କାମ ହେଇଗଲା।
ସେ ଦୁଇ ଜଣଙ୍କର କେମିତି, ତାଙ୍କ ଘର ତ ଆଳି, ୟାଙ୍କ ଘର ପଟ୍ଟାମୁଣ୍ଡେଇ ଡାମରପୁର ବାଲିପାଟଣା।
ସେ ବେଙ୍ଗଲୋରରେ ଥିଲା ଭିତରେ ତାଙ୍କ ଭିତରେ କ'ଣ ସମ୍ପର୍କ ଭଲ ଥିଲା, ସାଙ୍ଗ ହିସାବରେ କଥାବାର୍ତ୍ତା ହେଉଥିଲେ।
ଅଲଗା କ'ଣ କାରଣ ଥିଲା କି ଯୋଉଥିପାଇଁ କି ସାଙ୍ଗ ଭିତରେ ଇଏ ଥିଲା, ଯୋଉ ଶତ୍ରୁତା ଥିଲା ଯୋଉଥିପାଇଁ କି?
ଅଲଗା ତ ଆମେ ଏତେ ବାଟ କି ଚିନ୍ତା କରିନୁ, କିନ୍ତୁ ସେ ସାଙ୍ଗ ବୋଲି କହୁଥିଲା। ସେ ସାଙ୍ଗ ମୋର ବାଙ୍କେଶ୍ୱର ତା ଘର, ଆମେ ବେଙ୍ଗଲୋରରେ ସାଙ୍ଗ ହେଇ ରହୁଛୁ, ଆଉ ଭଲ ପିଲା, କିନ୍ତୁ ତା ଅବସ୍ଥା ଆଜି ଆସି କଲା।
କେମିତି ଜାଣିଲେ ଆପଣ ସିଏ ତାର କାଟିଛି ବୋଲି, ତା ଯୌନାଙ୍ଗକୁ କାଟିଛି ବୋଲି ଆପଣ କେମିତି?
ସେ ବା ନିଜେ ଅଟୋ ନେଇ ଯାଇଛି।
କ'ଣ କହିଲା?
କହିଲା ସେଇ କାଟିଛି ମୋର।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।